ଛାତ୍ରୀ ମୃତ୍ୟୁ ଘଟଣାରେ ଏସ୍ସିବି ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ପହଞ୍ଚି ପ୍ରତ୍ୟକ୍ଷଦର୍ଶୀ ଆହତ ଜ୍ୟୋତି ପ୍ରକାଶ ବିଶ୍ୱାଳଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର ଟିମ୍। ସେଦିନ କ'ଣ ଘଟଣା ଘଟିଥିଲା, କେମିତି ଛାତ୍ରୀଙ୍କ ଦେହରେ ନିଆଁ ଲାଗିଲା, ସମସ୍ତ ଘଟଣାକ୍ରମ ଜ୍ୟୋତି ପ୍ରକାଶଙ୍କ ଠାରୁ ପଚାରି ବୁଝିଛନ୍ତି। ଜ୍ୟୋତି ପ୍ରକାଶଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା କରିଛି କ୍ରାଇମବ୍ରାଞ୍ଚର ଟିମ୍। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କ୍ରାଇମବ୍ରାଞ୍ଚର ଟିମ୍ ଜ୍ୟୋତିଙ୍କୁ ପଚରାଉଚରା କରିଥିଲା। ତେବେ ଆସନ୍ତୁ ଦେଖିବା କ୍ରାଇମବ୍ରାଞ୍ଚ ଜ୍ୟୋତିକୁ କ'ଣ କହିଥିଲେ, ଘଟଣା ଦିନ କ'ଣ ସବୁ ତାଙ୍କ ଆଖି ଆଗରେ ଘଟିଥିଲା, ସେସବୁ ଖୋଲି କ୍ରାଇମବ୍ରାଞ୍ଚ ଆଗରେ କହିଛନ୍ତି ଜ୍ୟୋତି ବିଶ୍ୱାଳ। ପୀଡ଼ିତାଙ୍କ ଦେହରେ କିଏ ଲଗାଇଥିଲା ନିଆଁ, ପୀଡ଼ିତାଙ୍କ ଦେହରେ ନିଆଁ କିଏ ଲଗାଇଲା, ପେଟ୍ରୋଲ କିଏ ଢାଳିଲା, କେଉଁ ପରିସ୍ଥିତିରେ ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଲା, କାହିଁକି ପୀଡ଼ିତା ଏଭଳି ଏକ ନିଷ୍ପତ୍ତି ନେଲେ ଏବଂ ପୀଡ଼ିତାଙ୍କ ଦେହରେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା, ନା ସେ ନିଜେ ଲଗାଇଥିଲେ ନା ଆଉ କିଏ ତାଙ୍କୁ ଏଥିରେ ସହାୟତା କରିଥିଲା, ଏ ବିଷୟରେ ମଧ୍ୟ ପଚାରିଛନ୍ତି। ତେବେ ନିଆଁ ଲଗାଇବା ପାଇଁ ପେଟ୍ରୋଲ କିଏ ଆଣିଥିଲା? ନିଜେ ପୀଡ଼ିତା ପେଟ୍ରୋଲ ଆଣିଥିଲେ କଲେଜ କ୍ୟାମ୍ପସ ଭିତରକୁ ନା ଆଉ କିଏ ପେଟ୍ରୋଲ ଆଣି ପୀଡ଼ିତାଙ୍କୁ ସେଠି ପେଟ୍ରୋଲ ଦେଇଥିଲା, ଏ କଥା ଜ୍ୟୋତିଙ୍କ ପାଖରେ କିଛି ସୂଚନା ଅଛି କି, ତାହା ମଧ୍ୟ ପଚରାଯାଇଛି। ପୀଡ଼ିତାଙ୍କ ସାଙ୍ଗରେ ସେ ସମୟରେ ଆଉ କିଏ କିଏ ଥିଲେ? ଯେହେତୁ ଜ୍ୟୋତି ସାମ୍ନା ପଟରୁ ଆସୁଥିଲେ ଏବଂ ପୀଡ଼ିତାଙ୍କୁ ସାମ୍ନା ଭାଗରେ ଦେଖିଛନ୍ତି ସେ ପ୍ରିନ୍ସିପାଲଙ୍କ ଅଫିସ ଚାମ୍ବର ବାହାରେ, ତେଣୁ ଜ୍ୟୋତିଙ୍କ ସହିତ ଆଉ କିଏ ଥିଲେ କି? 5 ନମ୍ବରରେ ମୋବାଇଲ କାହିଁକି ଭିଡ଼ିଓ କରୁଥିଲେ, ମୋବାଇଲରେ କାହିଁକି ଜ୍ୟୋତି ଭିଡ଼ିଓ କରୁଥିଲେ, ଏ ପ୍ରଶ୍ନ ମଧ୍ୟ ପଚରାଯାଇଛି। କାରଣ ଯେଉଁ ସିସିଟିଭି ଫୁଟେଜ ଆସିଛି ଆପଣ ଦେଖିଛନ୍ତି, ସେଇ ସିସିଟିଭି ଫୁଟେଜରେ ଜଣାପଡ଼ୁଛି ଯେତେବେଳେ ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଲା ଏବଂ ସେ ଦୌଡ଼ୁଥିଲେ, ସେହି ସମୟରେ ସାମ୍ନା ପଟୁ ଆସୁଥିଲେ ଜ୍ୟୋତି ଏବଂ ହାତରେ ମୋବାଇଲ ଥିଲା, ସେ ମୋବାଇଲରେ ରେକର୍ଡ କରୁଥିଲେ। ତେଣୁ ଏ ଘଟଣାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହେଲା କି ସାମ୍ନା ଭାଗରେ ଥିବା ଏ ଯେଉଁ ଛାତ୍ର ଜଣକ ମୋବାଇଲରେ କାହିଁକି ସୁଟ୍ କରୁଥିଲେ, ଅର୍ଥାତ୍ ଏ ପୁରା ଘଟଣା ଗୋଟେ ପ୍ରାୟୋଜିତ ଘଟଣା ଥିଲା କି? ତେଣୁ ସନ୍ଦେହ ସିଧା ସିଧା ସେ ସାମ୍ନା ଭାଗରୁ ଆସୁଥିବା ଛାତ୍ରଙ୍କ ଆଡ଼କୁ ମଧ୍ୟ ଯାଇଥିଲା, ଯେଉଁ ଛାତ୍ର ଆହତ ହୋଇଛନ୍ତି, ନିଜେ ପୀଡ଼ିତା ଛାତ୍ରୀଙ୍କୁ ରକ୍ଷା କରିବାକୁ ଯାଇ ସେ ଆହତ ହୋଇଛନ୍ତି ଏବଂ ଆହତ ହେବା ପରେ ତାଙ୍କର ଚିକିତ୍ସା ବର୍ତ୍ତମାନ ଏସ୍ସିବିରେ ଚାଲିଛି। ଏ ପୁରା ବିଷୟ ଉପରେ ଆଲୋଚନା କରିବା। ଦିବେନ୍ଦୁ ମିଶ୍ର ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦିବେନ୍ଦୁ, କ୍ରାଇମବ୍ରାଞ୍ଚର ଟିମ୍ ଜ୍ୟୋତିଙ୍କ ସହିତ ଭେଟିଛି ଏବଂ ଜ୍ୟୋତି ହେଉଛନ୍ତି ସେଇ ଛାତ୍ର ଯିଏକି କ୍ୟାମ୍ପସ ଭିତରେ ସେଦିନ ଯେତେବେଳେ ଛାତ୍ରୀଙ୍କ ଦେହରେ ନିଆଁ ଲାଗିଥିଲା ସେତେବେଳେ ସେ ସାମ୍ନା ଭାଗରେ ଥିଲେ ଏବଂ ତାଙ୍କ ହାତରେ ଗୋଟେ ମୋବାଇଲ ଫୋନ୍ ଥିଲା, ସେ ମୋବାଇଲରେ ରେକର୍ଡ କରୁଥିଲେ ଏ ଘଟଣା, ଯେଉଁଥିପାଇଁ ଏ ସିସିଟିଭି ଫୁଟେଜରେ ଦେଖାଯିବା ପରେ ସନ୍ଦେହ ସିଧା ସିଧା ଜ୍ୟୋତିଙ୍କ ଆଡ଼କୁ ଯାଇଥିଲା କି ସେ ମୋବାଇଲରେ କାହିଁକି ଭିଡ଼ିଓ ସୁଟ୍ କରୁଥିଲେ, ୟା ପଛରେ କିଛି ଉଦ୍ଦେଶ୍ୟ ରହିଥିଲା କି? କେଉଁ କେଉଁ ବିଷୟକୁ ନେଇ କ୍ରାଇମବ୍ରାଞ୍ଚ ଜ୍ୟୋତିଙ୍କୁ ପଚରାଉଚରା କରିଛି?
ଦେଖନ୍ତୁ, ଆମେ ଯଦି କହିବା କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ପରେ, ରାଜ୍ୟ ସରକାର ତଦନ୍ତ ନିର୍ଦ୍ଦେଶ ଦେବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି, ବାଲେଶ୍ୱରରେ ଆରମ୍ଭ କରିଛି ଏବଂ କଟକ ଏସ୍ସିବି ମେଡିକାଲରେ ଜ୍ୟୋତି ପ୍ରକାଶ ଯୋଉ ଆହତ ହୋଇକି ଅଛନ୍ତି, ଚିକିତ୍ସିତ ହେଉଛନ୍ତି, ତାଙ୍କୁ ମଧ୍ୟ ଗତକାଲି ପଚରାଉଚରା କରାଯାଇଛି। ପାଖାପାଖି ଗୋଟିଏ ଘଣ୍ଟା ଧରିକି ତାଙ୍କୁ ପଚରାଉଚରା କରାଯାଇଥିଲା। ଦୁଇ ଜଣିଆ ଟିମ୍ ଆସିଥିଲେ ଏବଂ ସମସ୍ତ ବିଷୟ, ସେଦିନ ପ୍ରକୃତରେ କଣ ଘଟଣା ଘଟିଥିଲା ଏବଂ ଯେତେବେଳେ ସେ ଉଦ୍ଧାର କରିବାକୁ ଯାଇଥିଲେ ସେ ସମୟରେ ପରିସ୍ଥିତି କଣ ଥିଲା ଏବଂ ସିଏ କଣ ଦେଖିଥିଲେ, ଇଏ ତମାମ ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଗତକାଲି ଜ୍ୟୋତି ପ୍ରକାଶକୁ ପାଖାପାଖି ଘଣ୍ଟାଏ ପଚରାଉଚରା କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ହାତରେ ଅନେକ କିଛି ମଧ୍ୟ ସୁରାଗ ଲାଗିବା ଯାହା ସୂଚନା ମିଳୁଛି। ତେଣୁ ପୁରା ଘଟଣାକୁ ନେଇକି ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି ଏବଂ ତା ସହିତ ଯେତେବେଳେ ଥାନା ପୋଲିସ ବା ସହଦେବଖୁଣ୍ଟା ପୋଲିସ ଯୋଉ ତଦନ୍ତ କରିଥିଲା ସେ ତଦନ୍ତ ଫାଇଲ ମଧ୍ୟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଜଣେ ଡିଏସପି ସ୍ତରୀୟ ଅଧିକାରୀଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି ଏବଂ କେବଳ ଜ୍ୟୋତି ପ୍ରକାଶ ନୁହନ୍ତି, ଜ୍ୟୋତି ପ୍ରକାଶଙ୍କ ସହିତ ଯୋଉ ଯୋଉ ଅନ୍ୟ କିଛି ଛାତ୍ରଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା ଆରମ୍ଭ କରିଛି। କିନ୍ତୁ ବଡ କଥା ହଉଛି, ଯେହେତୁ ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ଥିଲେ ଜ୍ୟୋତି ପ୍ରକାଶ ଏବଂ ସେ ସମୟରେ ସେ ତାଙ୍କୁ ଉଦ୍ଧାର କରିବାକୁ ଯାଇକି ଆହତ ହେଇଥିଲେ, ତେଣୁ ଜ୍ୟୋତି ପ୍ରକାଶଙ୍କ ଠାରୁ ହିଁ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିଛି ଏବଂ ତାଙ୍କ ପାଖରୁ ଅନେକ କିଛି ସୁରାକ ମିଳିବ ବୋଲି କ୍ରାଇମବ୍ରାଞ୍ଚ ଗତକାଲି ଟିମ୍ ଆସିଥିଲେ ଏବଂ ଦୁଇ ଜଣିଆ ଟିମ୍ ସେମାନେ ତଦନ୍ତ କରିକି ଫେରିଛନ୍ତି। ତେଣୁ ଜ୍ୟୋତି ପ୍ରକାଶଙ୍କ ଠାରୁ ହିଁ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରୁଛି ଏବଂ ତଦନ୍ତର ପ୍ରକ୍ରିୟାକୁ ଆଗକୁ ଆଗକୁ ନେବ, କାରଣ ସେ ହିଁ ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ଥିଲେ। ଅନ୍ୟମାନେ ଯଦିଓ ଅନ୍ୟମାନଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ, କିନ୍ତୁ ଜ୍ୟୋତି ପ୍ରକାଶକୁ ଗତକାଲି କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରିକି ଯାଇଛନ୍ତି। ତା ଛଡା ଯୋଉ ଅନ୍ୟ ଛାତ୍ରଛାତ୍ରୀମାନେ ଅଛନ୍ତି, ଦୁଇ ଅଭିଯୁକ୍ତ ଯିଏ ଅଛନ୍ତି, ଯୋଉମାନେ ଗିରଫ ହେଇଛନ୍ତି, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିବ, ତାଙ୍କୁ ପଚରାଉଚରା କରିବ। ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡରେ ଯଦି ଅଣାଯିବ କି ନ ଅଣାଯିବ ସେ ପରବର୍ତ୍ତୀ ସମୟରେ ହେବ, ଜେଲ ଭିତରେ ମଧ୍ୟ ତାଙ୍କୁ ଜେରା କରାଯାଇ ପାରିବ। ତେଣୁ ଇଏ ତମାମ ଘଟଣାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ବାସ୍ତବିକ କୋଉଥିପାଇଁ କୋଉ କାରଣ ଥିଲା ଯେ ଏମିତି ସୌମ୍ୟାଶ୍ରୀ ନିଜ ଦେହରେ ପେଟ୍ରୋଲ ଢାଳିକି ସେ ଆତ୍ମାହୁତି ଉଦ୍ୟମ କରିଥିଲେ ଏବଂ ଇଏ ତମାମ ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି ଏବଂ ଜ୍ୟୋତି ପ୍ରକାଶ ହିଁ ସବୁଠୁ ବଡ ସୁରାଗ ଦେଇପାରିବେ ବୋଲି କ୍ରାଇମବ୍ରାଞ୍ଚର ଏ ପ୍ରକାର ରହିଛି, ବଡ ବିଶ୍ୱାସ ରହିଛି ଏବଂ ତାଙ୍କ ପାଖରୁ ହିଁ ତଦନ୍ତ ଆରମ୍ଭ କରିକି ଗୋଟେ ନିର୍ଯାସରେ ପହଞ୍ଚି ପାରିବେ ବୋଲି ଆମେ କହିପାରିବା।
ଓକେ, ତ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଜ୍ୟୋତିଙ୍କ ଠାରୁ ଅନେକ ତଥ୍ୟ ଆଦାୟ କରିଛି, ତାଙ୍କୁ ଅନେକ ବିଷୟରେ ପଚରାଉଚରା ମଧ୍ୟ କରିଛି। ଏସ୍ସିବିରେ ତାଙ୍କର ଚିକିତ୍ସା ଚାଲିଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟେନ୍ଦୁ ଆପଣଙ୍କର ସୂଚନା ପାଇଁ। ଦିବ୍ୟେନ୍ଦୁ ମିଶ୍ର ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିସ୍ତାରିତ ଦେଉଥିଲେ। 3.5 ଘଣ୍ଟା ଧରି ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାନଭିନ କରିଥିଲା କ୍ରାଇମବ୍ରାଞ୍ଚର ଟିମ୍। ଛାତ୍ରୀ ମୃତ୍ୟୁ ମାମଲାର ସତ ଖୋଜିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ। 3.5 ଘଣ୍ଟା ଧରି ଆଇସିସି କମିଟିର ସଦସ୍ୟ ଏବଂ କଲେଜ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ଯେଉଁ ସ୍ଥାନରେ ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଥିଲା ସେଠାରୁ ଆରମ୍ଭ ହୋଇଛି ତଦନ୍ତ। ପୀଡ଼ିତା କେଉଁ ବାଟ ଦେଇ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ନିଆଁ କେଉଁଠାରେ ଲାଗିଥିଲା, ନିଆଁ ଲାଗିବା ପରେ ପୀଡ଼ିତା ପ୍ରଥମେ କେଉଁ ଦିଗରେ ଦୌଡ଼ିଥିଲେ, ତଦନ୍ତକାରୀ ଅଧିକାରୀଙ୍କ ଠାରୁ ସମସ୍ତ କଥା ବୁଝିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନି କହିଛନ୍ତି ଘଟଣାର ନିରପେକ୍ଷ ତଦନ୍ତ କରାଯିବ।
ଏ କେସ୍ଟା ପେଣ୍ଡିଂ ଇନଭେଷ୍ଟିଗେସନ୍ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଇନଭେଷ୍ଟିଗେସନର ଡିଟେଲ୍ସଟା ଆମେ ମିଡ଼ିଆକୁ ସେୟାର କରିବା କଥା ନାହିଁ। ମୁଁ କିନ୍ତୁ ଖାଲି ଏତିକି କହିବି କି ଆମେ କେସ୍ଟା ଫେୟାରଲି और ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିବୁ।